ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଜିର ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ମୋତେ ପୁଣି ଆପଣଙ୍କୁ। ମୁଁ କୌଣସି ନିଜ ପଟରୁ କିଛି କହିବି ନାହିଁ। ବାକ୍ୟ ଯାହା କୁହେ ତାହା ଆମେ ସମସ୍ତେ ମିଳିମିଶି ପଢ଼ିବା। ଲୂକ ତାର 18 ଅଧ୍ୟାୟ 9 ପଦରୁ ମୁଁ କିଛି ଅଂଶ ପଠନ କରିବି, ଆପଣମାନେ ଶୁଣି ନିଅନ୍ତୁ। ଫାରୁସୀ ଓ କରଗ୍ରାହୀର ଦୃଷ୍ଟାନ୍ତ। ନିଜ ନିଜକୁ ଧାର୍ମିକ ମନେକରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ ପଏଣ୍ଟରୁ ଆମେମାନେ ଜାଣି ରଖୁ ଯେ ଯେଉଁମାନେ ଆତ୍ମନିର୍ଭରଶୀଳ, ସେମାନେ ନିଜେ ନିଜେ ଧାର୍ମିକ ମନେ କରନ୍ତି। ସେମାନେ ଯେତେବେଳେ ଧାର୍ମିକ ମନେ କରନ୍ତି, ଅନ୍ୟକୁ ସେମାନେ ଅଧାର୍ମିକ, ପାପୀ ବୋଲି ସମ୍ବୋଧନ କରନ୍ତି। କାରଣ ସେମାନେ ନିଜେ ଯେତେବେଳେ ଧାର୍ମିକ, ସେମାନେ ପାପୀକୁ ବି ଚିହ୍ନିଥାନ୍ତି ଯେ ସେ ଜଣେ ପାପୀ। ସେଇ ଦୃଷ୍ଟାନ୍ତ କଥା। କାରଣ ସେମିତି ସେଦିନ ଶାସ୍ତ୍ରୀ ଜଣକ, ଫାରୁସୀ ଜଣକ ପ୍ରାର୍ଥନା କରିଥିବା କଥା ଆମେ ବାଇବେଲରୁ ଦେଖୁଛୁ ଯେ ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ କହିଥିଲେ ଯେ ଅନେକ ବର୍ତ୍ତମାନ ବି ନିଜକୁ ଧାର୍ମିକ ମନେକରି ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ସେମାନେ କରିଥିବା କର୍ମକୁ ସେମାନେ ପଛରେ ରଖନ୍ତି, ଅନ୍ୟମାନେ କରୁଥିବା କର୍ମକୁ ହିଁ ବଖାଣନ୍ତି। ବାଇବେଲ ଏମିତିକା ମାଧ୍ୟମ ବନିଯାଇଛି ଯେ ବାକ୍ୟ କହୁଥିବା ବେଳେ ବାଇବେଲର ଭେର୍ସରୁ କିଛି ପଦ ଆଦାୟ କରି ଲୋକଙ୍କୁ, ଯେଉଁମାନେ କି ଆଉ ସେମାନେ ପଢ଼ନ୍ତି ନାହିଁ, ସେମାନଙ୍କର ସନ୍ତୁଷ୍ଟିଜନକ ନୁହନ୍ତି, ସେମାନଙ୍କୁ ଏକ ସୁଯୋଗ ମିଳିଯାଏ ବାକ୍ୟ ମାଧ୍ୟମରେ, ବାଇବେଲ ମାଧ୍ୟମରେ, ଯୀଶୁଙ୍କ ମାଧ୍ୟମରେ ନିଜ ଜ୍ଞାନ ପ୍ରଦର୍ଶନ କରି ଅନ୍ୟକୁ ଆଉ ତଳି ତଳାନ୍ତ କରି ପଦ ବ୍ୟବହାର କହିବାକୁ। କିନ୍ତୁ ସେଠାରେ ପ୍ରଭୁ ଯୀଶୁ ସେମାନଙ୍କର ପଦ କଥାରେ ନଥାନ୍ତି, କାରଣ ସେମାନେ ହିଁ ଏଠାରେ ଆତ୍ମନିର୍ଭରଶୀଳ ଆଉ ଧାର୍ମିକ ମନେ କରନ୍ତି। କିନ୍ତୁ ଚାଲନ୍ତୁ 10 ପଦରୁ ଦେଖିବା। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସୀ ଓ ଅନ୍ୟ ଜଣକ କରଗ୍ରାହୀ। ରାଇଟ୍, ଜଣେ ଫାରୁସୀ ଓ ଅନ୍ୟ ଜଣକ କରଗ୍ରାହୀ। ମନେ ରଖିଲୁ ଯେ ଫାରୁସୀ କରଗ୍ରାହୀ ପ୍ରାର୍ଥନା କରିବା ପାଇଁ ଗଲେ, ତା ଅର୍ଥ ଏଥିରେ ଆମେମାନେ ଚର୍ଚ୍ଚକୁ ଦୁଇ ପ୍ରକାର ଲୋକ ପ୍ରାର୍ଥନା କରିବାକୁ ଯାଇଥାଉ, ଦୁଇ ଗୋଷ୍ଠୀର ଲୋକ। ଆଉ ଏକ ଫାରୁସୀ ଟାଇପ୍ର ଲୋକମାନେ ବସିଥାନ୍ତି, ଆଉ ଅନ୍ୟମାନେ ନିଜକୁ ନ୍ୟୁନ କରି, କରଗ୍ରାହୀ ମନେ କରି, ପାପୀ ମନେ କରି ସେମାନେ ବସିଥାନ୍ତି। ଅର୍ଥାତ୍ ଏହା ସୂଚନା ପ୍ରଦାନ କରୁଛି। ଫାରୁସୀ ଠିଆ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଦେଖନ୍ତୁ ଫାରୁସୀର ପ୍ରାର୍ଥନା, ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରି। ଆଜି ବି ସେମିତି ହିଁ ଚାଲିଛି। ଦୁଇ ପ୍ରକାର ମଧ୍ୟରୁ, ଲୋକଙ୍କ ମଧ୍ୟରୁ ଗୋଟିଏ ପ୍ରକାର ଲୋକ, ଆମେ ହିଁ ପ୍ରଭୁଙ୍କର ଲୋକ, ଆମେ ହିଁ ପରିଚାଳନା କରିବୁ, ଆମେ ଯାହା କହିଲେ ତାହା ହେବ, ଆମେ ଧାର୍ମିକ ଲୋକମାନେ, ଆମେ ପାପୀ ନୁହଁ, ତାର ପରି ନୁହଁ। ସେ ଜଣେ ପାପୀ, ସେ ବ୍ୟଭିଚାରୀ, ସେ ଅତ୍ୟାଚାରୀ, ସେ ଅଧର୍ମଚାରୀ। ଏହିପରି ବି ବର୍ତ୍ତମାନ ବି ଗୋଟିଏ ଗୋଷ୍ଠୀର ଲୋକମାନେ ଶାସନ ଭାରରେ ଯଦି ରୁହନ୍ତି, ଆଉ ସେମାନେ ଏହିପରି ସେ ସମୟରେ ଫାରୁସୀ ଶାସ୍ତ୍ରୀମାନେ ଶାସନ ଭାର ନେଉଥିଲେ। ଆଜି ବି କିଛି ଶାସନ ଭାରରେ ଥିବା ଅଳ୍ପ ସମୟ ପାଇଁ ଯେ ଆଉ ସେମାନଙ୍କର ବ୍ୟବହାର ଏମିତି ହୋଇଥାଏ, ସେମାନେ କରଗ୍ରାହୀ ଠାରୁ ଅପୋଜିଟ୍ରେ ସେମାନେ ପ୍ରାର୍ଥନା କରନ୍ତି ଯେ ଦେଖନ୍ତୁ କେମିତିକା ପଦ ବ୍ୟବହାର କରାଯାଇଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଅନ୍ୟକୁ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ଏଥିରେ ଆମମାନେ ପ୍ରମାଣିତ ହେଇଯାଉ ଯେ ବାକ୍ୟ କହୁଛି ସେମାନେ ଟୋଟାଲି ଧାର୍ମିକ ନୁହନ୍ତି। ଧାର୍ମିକ ବ୍ୟକ୍ତି କେବେ ଏପରି ଅଙ୍ଗୁଳି ନିର୍ଦ୍ଦେଶ କରେ ନାହିଁ, ଅନ୍ୟକୁ ସମାଲୋଚନା କରି ବାକ୍ୟ ମାଧ୍ୟମରେ ଅନ୍ୟକୁ ତଳି ତଳାନ୍ତ କରି କେବେ ପଦ ବ୍ୟବହାର କରେ ନାହିଁ। କେବଳ ଈଶ୍ୱରଙ୍କ ଗୌରବ ପାଇଁ ସେ ବାକ୍ୟ କହେ। କିନ୍ତୁ ଏ ଲୋକର ପ୍ରାର୍ଥନା କେମିତି ଅଛି ଯେ ସେ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିକି କହୁଛି ଯେ ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଆପଣମାନେ ଦେଖୁଛନ୍ତି କେମିତିକା ପଦ ବ୍ୟବହାର କରାଯାଇଛି। କିନ୍ତୁ ଆମମାନେ ଜାଣି ରଖୁ, ଯେତେବେଳେ ସୋସାଇଟିରେ ଆମମାନେ କମ୍ୟୁନିଟିରେ ବସବାସ କରୁଛୁ, ପ୍ରତ୍ୟେକର ଦୁର୍ବଳତା ଆମମାନେ ଜାଣିଥାଉ, ଆମମାନଙ୍କ ଦୃଷ୍ଟି ପାଖରେ ରୁହେ। ଆଜି ଆମମାନେ ଯେତେବେଳେ କୌଣସି ଜାଗାରେ ଠିଆ ହେଇଯାଉଛୁ, କିଛି ପଦମର୍ଯ୍ୟାଦା, କିଛି ଶାସ୍ତ୍ରୀ ଫାରୁସି ଟାଇପ୍ ହେଇଯାଉଛୁ, ସେତେବେଳେ ଆମମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ ଅନ୍ୟକୁ। କିନ୍ତୁ ପ୍ରଭୁ ତାହା ଚାହୁଁନାହାନ୍ତି, ଟୋଟାଲି ଚାହୁଁନାହାନ୍ତି। ଆପଣ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ଅର୍ଥାତ୍ ମୁଁ କହିବାର ଅର୍ଥ, ନିଜେ ନିଜର ଅଧାର୍ମିକତାକୁ ପରିବେଷଣ କରୁଛନ୍ତି ଲୋକଙ୍କ ଆଗରେ। କାରଣ ଲୋକମାନେ ମୋତେ ଆପଣମାନଙ୍କୁ ଜାଣନ୍ତି। ଯଦି ଆମେ ସେ ଜାଗାରେ ଠିଆ ପ୍ରଚାର କରୁ, ଇଏ ତ ଅତୀତରେ ଏପରି ଥିଲା, ଏବେ ବି ତ ଏପରି ଅବସ୍ଥାରେ ହିଁ ଅଛି। ଏହିପରି ଲୋକଙ୍କ ଦୃଷ୍ଟି ଆଡ଼ୁଆଳରେ ଆସିଯାଏ, ନଜରକୁ ଆସିଯାଏ। ତେଣୁ ଆମମାନେ କେମିତି ହେବା ଦରକାର? ତା ତଳ ପଦ ଯଦି ପଢ଼ିବା, ଦେଖିବା ଯେ ଫାରୁସି ଜଣକ ଯେମିତି ନିଜକୁ ଦେଖେଇଥିଲା, ପ୍ରଦର୍ଶିତ କରିଥିଲା ଯେ ଗୋଟିଏ କଥା ମୁଁ ଏଠି ଆପଣମାନଙ୍କୁ ଆଉ ମୁଁ ଜାଣିବାକୁ ଚାହେଁ ଯେ ଏ ଯେଉଁ ଧାର୍ମିକତା ଦେଖାଇ ହୁଏ ନାହିଁ, କିନ୍ତୁ ଧାର୍ମିକତା ଏଠାରେ ଦେଖାଇ ହେଉଥିବା କଥା ଫାରୁସି ମାଧ୍ୟମରେ ଆମମାନେ ଜାଣିବାକୁ ପାରୁଛୁ। ଧାର୍ମିକତା ଲୋକଙ୍କୁ ଦେଖାଯାଏ, ଧାର୍ମିକତା ନିଜ ଆଡ଼ୁ ଦେଖେଇ ହୁଏ ନାହିଁ। ଏ ଧାର୍ମିକତା ଏଇ ଯେଉଁ ଅଭିପ୍ରେରଣା ଜିନିଷ ଲୋକଙ୍କୁ ଦେଖାଯିବା ଦରକାର, ଆମମାନେ ଦେଖେଇବା ଦରକାର ନାହିଁ। ଯିଏ ନିଜକୁ ଦେଖେଇ ହେଉଛି, ସେ ଧାର୍ମିକ ନୁହେଁ, ସେ ଟୋଟାଲି ଧାର୍ମିକ ନୁହେଁ। ମୁଁ କହୁନାହିଁ, ବାକ୍ୟ କହୁଛି। ଶେଷ ଆଡ଼କୁ ଯିବା ଯେ ପ୍ରଭୁ କାହାକୁ ଧାର୍ମିକ ଗଣିତ କଲେ। ଶେଷ ପଦରେ ଲେଖାଯାଇଛି ଯେ ନିଜକୁ ଶୋ କରୁଛି, ମୁଁ ଧାର୍ମିକ, ଦେଖ ମୁଁ କେଡ଼େ ସୁନ୍ଦର, ମୁଁ ଚାକଚକ୍ୟ। ନାଇଁ, ଭୁଲ। ବାକ୍ୟ କହୁଛି ଭୁଲ, ସେ ଧାର୍ମିକ ନୁହେଁ। ତାକୁ ଟୋଟାଲି ପ୍ରଭୁ ରିଜେକ୍ଟ କରିଦେଲେ, ସେ ଧାର୍ମିକ ନୁହେଁ। He is not righteous person, totally rejected by Jesus. ଏଇ ଦୃଷ୍ଟାନ୍ତରେ, ଏଇ ଯେଉଁ ଆମମାନେ ପାରାବଲରେ ଦେଖିଲୁ, ତ ଟୋଟାଲି ଯୀଶୁ ମନା କରିଦେଇଛନ୍ତି, ମନା କରିଛନ୍ତି। କାରଣ ଫାରୁସି ଶାସ୍ତ୍ରୀ ଯାହା ଦେଖେଇ ହେଉଛି, ଆଜି ବି ସେମିତି ଦେଖେଇକି ଆମମାନେ ବାକ୍ୟ କହୁଛୁ, ପ୍ରଚାର କରୁଛୁ, ପ୍ରାର୍ଥନା ବି କରୁଛୁ। କେବଳ ଏଠି ଯେଉଁ ଦୃଷ୍ଟାନ୍ତ ଦେଲେ, ପ୍ରାର୍ଥନା କରିବା କଥା ରାଇଟ୍, ପ୍ରାର୍ଥନା ଉପରେ ହିଁ। କିନ୍ତୁ ବାକ୍ୟ ବି ଯେତେବେଳେ ଆମେ କହୁଛୁ, ମୁଁ ହିଁ ଧାର୍ମିକ, ମୁଁ ହିଁ ଭଲ ଜିନିଷ ଜାଣିଛି, କିନ୍ତୁ ନାହିଁ, ବେଳେବେଳେ ଆମମାନଙ୍କ ମୁଖରୁ ଅନ୍ୟକୁ ଆମମାନେ ତଳିତଳାନ୍ତ, ଅବନତ, ଅପମାନିତ କରିବା ୱାର୍ଡ଼ ଯାକ ୟୁଜ୍ କରୁ ପ୍ରଭୁଙ୍କ ନାମରେ। ଭୁଲ। ପ୍ରଭୁ ସେଥିପାଇଁ ଆମମାନଙ୍କୁ ସୁଯୋଗ ଦେଇନାହାନ୍ତି ଯେ ଅନେକ ପ୍ରଚାରକ ଅଛନ୍ତି, ଟୋଟାଲି ସେମାନେ ସେମିତି ପଦ ୟୁଜ୍ କରନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଅନେକ ଲୋକଙ୍କୁ ଦେଖୁଛି, ବଡ଼ ବଡ଼ ବକ୍ତା, ସେମାନେ କାହାକୁ ବାଧିବା ପରି କଥା ବି କହନ୍ତି ନାହିଁ କି ସେମିତି ୟୁଜ୍ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଛୋଟକାଟିଆ ଛୋଟକାଟିଆ ଆଉ ଯେଉଁମାନେ ବେଶୀ ଜାଣିଛି, ମୁଁ ଯାହା ଏକ୍ସପ୍ଲେନ୍ କରୁଛି, ଲୋକଙ୍କ ତୁଷ୍ଟି କରାଉଛି, ନାହିଁ, ଭୁଲ। ଆଉ ଯେଉଁମାନେ କରଗ୍ରାହୀ ପରି ନିଜକୁ ନ୍ୟୁନ ନତ କରିବେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ। ମୁଁ ଅଧିକ ଏକ୍ସପ୍ଲେନ୍ କିଛି ଦେଉନି, କିନ୍ତୁ ସେ ଯେଉଁ ଫାରୁସି ଯାହା ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ତାପରେ ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା କରଗ୍ରାହୀ ପରି ସୁଦ୍ଧା ନୁହେଁ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ପାପୀ, ମୋତେ ଦେଖେଇ ଯଦି କେହି କହିବ, କିମ୍ବା ମୁଁ ଯଦି ଫାରୁସି ଅନ୍ୟକୁ ଦେଖେଇ ଯଦି କହିବି, ତ ଫାରୁସି ମତଲବ ବର୍ତ୍ତମାନ ଯୁଗରେ ନିଜକୁ ଯଦି ମୁଁ ଧାର୍ମିକ ଦେଖେଇ ହେଉଛି, ପ୍ରଭୁ ମୁଁ ଏତିକି ଦାନ ଦେଉଛି, ପ୍ରଭୁ ମୁଁ ସନ୍ଧ୍ୟାରେ ଗିର୍ଜା ଯାଉଛି, ପ୍ରଭୁ ସକାଳେ ପ୍ରାର୍ଥନା କରୁଛି, ପ୍ରଭୁ ତୁମର ପାଇଁ ବଣକୁ ଗଲେ ବି ପ୍ରାର୍ଥନା କରୁଛି, ପ୍ରଭୁ କିନ୍ତୁ ପ୍ରଭୁ ମୁଁ ତାର ପରି ନାହିଁ, ପ୍ରଭୁ ମୁଁ ସବୁବେଳେ ତମ ପାଇଁକା ପ୍ରଭୁ ସାରାଣ୍ଡ ରହୁଛି। ସେ ଲୋକ ପ୍ରଭୁ ପାପୀ, ପ୍ରଭୁ ସେ ବ୍ୟଭିଚାରୀ, ପ୍ରଭୁ ସେ ପ୍ରଭୁ ଏମିତି ଭୁଲ କରିଛି, ସେମିତିକା ଭୁଲ କରିଛି, ପ୍ରଭୁ ମୁଁ କେତେ ସୁନ୍ଦର, ପ୍ରଭୁ ତୁମ ପାଇଁ ମୁଁ ବାକ୍ୟ କହୁଛି, ପ୍ରଭୁ ମୁଁ ଦଳ ଦଳ କରିକି ପ୍ରଭୁ ଆଉ ପିଲାମାନଙ୍କୁ ବହୁତ ଉତ୍ତମ ଶିକ୍ଷା ଦେଉଛି ପ୍ରଭୁ, କିନ୍ତୁ ଗେଦରିଂ କରି କ'ଣ କରୁଛ? ଭୁଲ ରାସ୍ତାରେ ବି ଆମେ ବେଳେବେଳେ ପିଲାମାନଙ୍କୁ, ଯୁବକମାନଙ୍କୁ ନେଉଛୁ। ସେମାନଙ୍କୁ ଆତ୍ମିକ ଦିଗରେ କଢ଼ାଇବା ପ୍ରତିବଦଳରେ ପ୍ରତିଶୋଧ କେମିତି ନିଆଯିବ ତାହା ବି ଆମେମାନେ ଶିଖାଉଛୁ ବେଳେବେଳେ। ତ ସେ ଜିନିଷ ଟୋଟାଲି ପ୍ରଭୁ ନାକଚ କରନ୍ତି, ରିଜେକ୍ଟ କରନ୍ତି ଯେ ଆମମାନେ ଯେଉଁମାନେ, ମୁଁ କହିବାକୁ ଯିବି ସତ କଥା, ବର୍ତ୍ତମାନ ବାକ୍ୟ କହୁ କହୁ ଏଥିରେ ଯାହା ମୁଁ ଆଲୋଚନା କରୁଛି, ତ ମୁଁ ବକ୍ତା ନୁହେଁ, କିନ୍ତୁ ଆଲୋଚନା କରୁ କରୁ ଏତିକି କହି ରଖିବି ଯେ ଯେଉଁମାନେ ପଲିଟିସିଆନ୍, ସେମାନେ କେବେ ଧାର୍ମିକ ବୋଲି କହିହେବାଟା ଲଜ୍ଜାସ୍ପଦ। ପଲିଟିସିଆନ୍ ମାନେ ସେମାନେ କପଟ କୂଟ ହିଁ ପାଞ୍ଚନ୍ତି। ସେମାନେ କେମିତି ଭୋଟ ଆପାୟତ କରିବେ, ସେମାନେ ଲିଡରସିପ୍ କରିବେ। ସେଇ ଲୋକ ଯଦି ବାଇବେଲ ଧରିକି ପ୍ରଚାର କରିବ, ଧାର୍ମିକତାର ପଦ ବ୍ୟବହାର କରିବ ନିଜକୁ, ତ ଲଜ୍ଜାସ୍ପଦ ବିଷୟ।
ମୋର ପ୍ରିୟ ବନ୍ଧୁମାନେ, ମୁଁ କହିବି ନାହିଁ ଯେ ଆଉ ପଲିଟିସିଆନ୍ ମାନେ ଆତ୍ମିକ ନୁହନ୍ତି ବୋଲି କହିବି ନାହିଁ, କିନ୍ତୁ 99% ପଲିଟିସିଆନ୍ ତ ସେମାନେ ରାଜନୀତିରେ କୂଟ କପଟ ଷଡ଼ଯନ୍ତ୍ର ହିଁ ଥାଏ, ଯେଉଁଥିପାଇଁ ଆଜି ଦେଶ ଦେଶ ବିରୁଦ୍ଧରେ ଯୁଦ୍ଧ ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଶରୀର ମଳ ପାଲଟି ଯାଉଛି, ପୋତିବା ପାଇଁ ଜାଗା ନାହିଁ। କାରଣ ପଲିଟିକ୍ସ ଷଡ଼ଯନ୍ତ୍ର, କୂଟ କପଟ ଭୟଙ୍କର ଜିନିଷ, ଲୋକକୁ ମର୍ଡ଼ର ବି କରିଦିଅନ୍ତି। ସେମାନେ କାହାକୁ ଖାତିର କରନ୍ତି ନାହିଁ। ସେମାନଙ୍କୁ ପ୍ରଭୁଙ୍କ ବାଇବେଲ ବେଦୀ ସେମାନଙ୍କୁ ଗୋଟେ ସାଧାରଣ, କାରଣ ସେମାନେ ପାଲଟି ଯାଇଥାନ୍ତି ଅନର୍ଗଳ ପ୍ରଚାର କରିବା, ଲୋକଙ୍କୁ ବକ୍ତୃତା ଦେବା। ତ ବାଇବେଲ ଖୋଲିକି କହିବା ସେମାନଙ୍କ ପାଇଁ କିଛି ନାହିଁ, କାରଣ ସେମାନେ ଯେ ଆପଣ ଦେଖୁଛନ୍ତି ଫାରୁସି ଯେମିତି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ସେମାନେ ସେହିପରି କରିପାରନ୍ତି। ତଳପଦକୁ ମୁଁ ଯିବି, ଚାଲନ୍ତୁ ଦେଖିନେବା। କିନ୍ତୁ କରଗ୍ରାହୀ, ସରି, ଆଉ ଗୋଟିଏ କଥା ବି ରହିଯାଇଛି। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। କେମିତି କଥା ଦେଖ କି ବହୁତ ସୁନ୍ଦର ବିଷୟ। ଦଶମାଂଶ ଦେଇଥାଏ, ଉପବାସ କରିଥାଏ, କିନ୍ତୁ ତାଠାରେ କ'ଣ ରହିଛି? ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଅର୍ଥ ସେ ନିଜେ ଧାର୍ମିକ ନୁହେଁ, ଗୋଟିଏ ପଏଣ୍ଟରେ ରିଜେକ୍ଟ ହୋଇଯାଉଛି। ସେ ଉପବାସ କରୁଛି, ଦଶମାଂଶ ଦେଉଛି, ସବୁବେଳେ ପ୍ରାର୍ଥନାକୁ ଯାଉଛି, ବାଇବେଲ ଧରି ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି, ହେଲେ ରିଜେକ୍ଟ। ସେ ଆଉ ପ୍ରଭୁଙ୍କ ଦୃଷ୍ଟି ଧାର୍ମିକ ଗଣିତ ହୋଇପାରି ନାହିଁ। ତ ଆଜି ବି ତାହା ହିଁ ସେମ୍ ଚାଲିଛି, କିଛି ଭିନ୍ନତା କିଛି ନାହିଁ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଅନେଇବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ନିଜ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କରନ୍ତୁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ କର ଆଦାୟକାରୀ ଧାର୍ମିକ ଗଣିତ ନିଜ ଘରକୁ ଚାଲିଗଲା। କାରଣ ଯିଏକି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। କେତେ ସୁନ୍ଦର ବାକ୍ୟ ମୋ ପାଇଁ, ଆପଣଙ୍କ ପାଇଁ ପ୍ରଭୁ ଦେଇଛନ୍ତି ଯେ ଆମମାନେ କରଗ୍ରାହୀଙ୍କ ପରି ପ୍ରାର୍ଥନା କରୁ, କରଗ୍ରାହୀଙ୍କ ପରି ବାକ୍ୟ ପ୍ରଚାର କରୁ, ମାନେ ବାକ୍ୟ ପ୍ରଚାର କରିବା ବେଳେ ନିଜକୁ ନତ କରୁ, ନିଜକୁ ନ୍ୟୁନ କରୁ, ପ୍ରାର୍ଥନା କରିବା ବେଳେ କରଗ୍ରାହୀଙ୍କ ପରି ନିଜକୁ ନତ କରୁ, ନୀଚ କରୁ, ତେବେ ପ୍ରଭୁ ଆଶୀର୍ବାଦ କରିବେ। ଏଥିରେ ମୁଁ କହିବାର ଅର୍ଥ, ଆମେମାନେ ଚର୍ଚ୍ଚକୁ ଯାଉଛୁ, ସେବାକୁ ଯାଉଛୁ, ସଭା ସମିତିକି ଯାଉଛୁ, ହେଲେ ଦୁଇ ଟାଇପ୍ର ଲୋକ ଆମେମାନେ ବସିଥାଉଛୁ। କିଛି ସମାଲୋଚକ, ନିଜକୁ ଜ୍ଞାନୀ, ନିଜକୁ ଧାର୍ମିକ, ନିଜକୁ ଅତ୍ୟାଚାରୀ ଠାରୁ ପୃଥକ, ବ୍ୟଭିଚାରୀ ଠାରୁ ପୃଥକ ବୋଲି ଯେଉଁମାନେ ଅଙ୍ଗୁଳି ନିଜକୁ ମନେ କରି ଅନ୍ୟକୁ ଅଙ୍ଗୁଳି ଦେଖାନ୍ତି, ସେମାନେ ପ୍ରକୃତ ଧାର୍ମିକ ନୁହନ୍ତି। ଆଜି ବି ସେମିତି ହିଁ ଚାଲିଛି। ଦୁଇ ପ୍ରକାର ମଧ୍ୟରୁ କେହି କେହି ତ ଆତ୍ମା ପାଇଁ କ୍ଷୁଧା, ପ୍ରଭୁଙ୍କ ବାକ୍ୟ ପାଇଁ କ୍ଷୁଧା ଯାଉଥିବା ବେଳେ ଅନ୍ୟମାନେ ସେଥିରେ ଅନ୍ୟକୁ ନିର୍ଦ୍ଦେଶ କରି ନିଜକୁ ଚାକଚକ୍ୟ ବସ୍ତ୍ର ପରିଧାନ କରି ସେପରି କରୁଥିବା ଆମମାନେ ଦେଖିବାକୁ ପାରୁଛୁ। ପ୍ରଭୁ ଆମମାନଙ୍କୁ ସମସ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନେ ଫାରୁସି ପରି ନ ହଉ, କରଗ୍ରାହୀ ପରି ହଉ। ପ୍ରଭୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
କର ଆଦାୟକାରୀଙ୍କ ଠାରୁ ଦୂରରେ ଅଲଗା ଠିଆ ହୋଇଥିଲେ। ଫାରସୀ ଜଣକ ପ୍ରାର୍ଥନା କଲାବେଳେ କହିଲେ, ହେ ପରମେଶ୍ୱର, ମୁଁ ଅନ୍ୟ ଲୋକଙ୍କ ଭଳି ଖରାପ ହୋଇନଥିବାରୁ ତୁମ୍ଭକୁ କୃତଜ୍ଞତା ଜଣାଉଛି। ମୁଁ ଚୋରି, ଠକାମି, ବ୍ୟଭିଚାର, ପାପ କରୁଥିବା ଲୋକମାନଙ୍କ ଭଳି ନୁହେଁ। ମୁଁ ଏହି କର ଆଦାୟକାରୀ ଅପେକ୍ଷା ଭଲ ହୋଇଥିବାରୁ ତୁମ୍ଭ ପାଖରେ କୃତଜ୍ଞତା ଜଣାଉଛି। ମୁଁ ଜଣେ ଭଲ ଲୋକ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ। ମୁଁ ମୋର ସମସ୍ତ ରୋଜଗାରର 10 ଭାଗରୁ ଏକ ଭାଗ ଦାନ କରେ। କର ଆଦାୟକାରୀ ମଧ୍ୟ ଅଲଗା ଏକାକୀ ଠିଆ ହୋଇଥିଲେ, କିନ୍ତୁ ପ୍ରାର୍ଥନା କଲାବେଳେ ସେ ସ୍ୱର୍ଗ ଆଡ଼କୁ ମଧ୍ୟ ଚାହିଁଲେ ନାହିଁ। କର ଆଦାୟକାରୀ ପରମେଶ୍ୱରଙ୍କ ପାଖରେ ନିଜକୁ ନମ୍ର କରି ପ୍ରାର୍ଥନା କଲେ, ହେ ପରମେଶ୍ୱର, ମୋ ଉପରେ ଦୟା କର, ମୁଁ ଜଣେ ପାପୀ। ମୁଁ ତୁମ୍ଭମାନଙ୍କୁ କହୁଛି, ଏହି ଲୋକଟି ଯେତେବେଳେ ତାର ପ୍ରାର୍ଥନା ଶେଷ କରି ତା ଘରକୁ ଫେରିଗଲା, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ପରିଗଣିତ ହେଲା। କିନ୍ତୁ ଯେଉଁ ଫାରସୀ ଅନୁଭବ କଲା ଯେ ସେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଭଲ ଲୋକ, ସେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ନଥିଲା। ଯେଉଁ ଲୋକ ନିଜକୁ ନିଜେ ମହାନ ବୋଲି ଭାବେ, ତାକୁ ହୀନ କରିଦିଆଯିବ, କିନ୍ତୁ ଯେଉଁ ଲୋକ ନିଜକୁ ହୀନ କରିଦିଏ, ତାକୁ ମହାନ କରାଯିବ।